ମିଛ ସାର୍ଟିଫିକେଟ ଦେଇ ଭତ୍ତା ହାତେଇବା ଏବଂ ଭେଣ୍ଡିଆ ଭତ୍ତା ହାତେଇଥିବା ଜଣାପଡ଼ିବା ପରେ ସାର୍ଟିଫିକେଟ ଓ ଆଧାର କାର୍ଡ ଯାଞ୍ଚ କଲେ ବିଡିଓ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ। ନିର୍ବାଚନ ପୂର୍ବରୁ 303 ଲୋକମାନଙ୍କୁ ଭତ୍ତା ମିଳିଥିଲା। ହେଲେ ନିର୍ବାଚନ ପରେ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ଭେଣ୍ଡିଆ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ଭତ୍ତା ହିତାଧିକାରୀଙ୍କର ଭତ୍ତା 3 ମାସ ହେବ ବନ୍ଦ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 65 ଜଣ ଫେକ୍ ସାର୍ଟିଫିକେଟ ଦେଇ ଭତ୍ତା ହାତେଇଥିବା ଜଣାପଡ଼ିଥିଲା। ଅର୍ଗଳ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବ୍ଲକ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍କୁ ନେଇ 292 ଜଣ ଭତ୍ତା ହିତାଧିକାରୀଙ୍କର ସାର୍ଟିଫିକେଟ ଓ ଆଧାର କାର୍ଡ ଯାଞ୍ଚ ହେଉଥିବା ନେଇ ବିଡିଓ କହିଛନ୍ତି।
243 ଜଣ ଲୋକ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଭତ୍ତାକୁ ହାତେଇଛନ୍ତି, ସେତେବେଳେ ମୁଁ ମଧ୍ୟ ତାଙ୍କର ବୟସ ଆଉ କାଗଜପତ୍ର ବାହାର କରି 65 ଜଣଙ୍କର ଲିଷ୍ଟ ସେବେଠାରୁ ଆପଣଙ୍କୁ ଦେଖେଇଛି ଏବଂ ମୁଁ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଜଣେଇଛି 65 ଜଣଙ୍କୁ ବାହାର କଲି ଏବଂ ବହୁତ ଥର ରିକ୍ୱେଷ୍ଟ କରିଛି ଆପଣ ନିଜେ ଏହାକୁ ବାହାର କରି ତଦାରଖ କରନ୍ତୁ। ଆଉ 200 ମିନିମମ୍ 200ରୁ ଉର୍ଦ୍ଧ୍ୱ ଲୋକ ବାହାରିବେ, କିନ୍ତୁ ଏପର୍ଯ୍ୟନ୍ତ 4 ମାସ ଭିତରେ ସେମାନେ କରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ ଏବଂ ନିଶ୍ଚିତ ରୂପେ ଯଦି ଏଥିରେ ସେ ବ୍ୟତିକ୍ରମ କରନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ୟାଙ୍କ ପ୍ରତି ମଧ୍ୟ ଷ୍ଟେପ୍ ନେବ। ସେ ଭାବୁଥିବ ଯଦି ଏଟା ଭୁଲ ହେବ।
ସିଏ ଆମକୁ ଚିଠି କରି ଜଣେଇଛନ୍ତି ଯେ ସେଇ ଯୋଉ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ ଯୋଉ ନମ୍ବର ଡେଟ୍ରେ ଇସ୍ୟୁ ସେମାନେ ପ୍ରଡ୍ୟୁସ କରୁଛନ୍ତି, ଏମାନେ ବେନିଫିସିଆରୀ ଅପଲୋଡ କରୁଛନ୍ତି, ସେଭଳିଆ ସାର୍ଟିଫିକେଟ ତାଙ୍କ ସ୍କୁଲରୁ ଇସ୍ୟୁ କରାଯାଏନି। ହଁ, ଯେତେବେଳେ ଆମର ଫିଜିକାଲ ଇନକ୍ୱାରି ହବ ଏବଂ ଏଫଆଇଆର ଲଜ ହେଇଛି, ଆଉ ଯେତେବେଳେ ସେଇଟା ଇନକ୍ୱାରି ହବ, ସେ ମନକୁ ଯାହା ଥିବ ସବୁ ଜିନିଷ ଜଣା ପଡିବ ସତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।